ମହାନ୍ତିକୁ ଦେଖାନ୍ତୁ, ଦେଖାନ୍ତୁ ମହାନ୍ତିକୁ। କିଏ କିଏ? ଫୋନ ବନ୍ଦ ହବ, ଫୋନ ବନ୍ଦ ହବନି, ଫୋନ ବନ୍ଦ ହବନି।
ଆମକୁ ନ୍ୟାୟ ମିଳିବ, ଆମକୁ ସେ ମହାନ୍ତି ଦରକାର, ଆଉ ଆମର କିଛି ଦରକାର ନାହିଁ। ଆମର ସେ ମହାନ୍ତି ଦରକାର, ଆମର କିଛି ଦରକାର ନାହିଁ।
ଥାନା ସାମ୍ନାରେ ମହିଳାଙ୍କ ଧାରଣା। ଠକେଇ ମାମଲାରେ ଠକକୁ ଗିରଫ କରି କୋର୍ଟ ଚାଲାଣ ପରେ ଧାରଣାରେ ବସି ରହିଲେ ମହିଳା। ଖାଲି ସେତିକି ନୁହେଁ, ଥାନା ଭିତରେ ପଶିଲେ ଶହ ଶହ ସଂଖ୍ୟାରେ ମହିଳା, ଆଉ ହେଲା ଆକ୍ରମଣ। ଗିରଫ ନୁହେଁ, ଆମକୁ ଦରକାର ଟଙ୍କା, ଏହା କହି ଇନ୍ଫୋସିଟି ଥାନା ସାମ୍ନାରେ 50ରୁ ଉର୍ଦ୍ଧ୍ୱ ମହିଳା ଧାରଣାରେ ବସି ରହିଲେ। ଆଉ ଅଭିଯୋଗ, ପଥରଗଡ଼ିଆ ମହିମାନଗରର ଘରୋଇ ଫାଇନାନ୍ସ କର୍ମଚାରୀ ଅଜୟ ମହାନ୍ତି ମହିଳାଙ୍କ ଆଧାର କାର୍ଡ ନେଇ ଲୋନ୍ କରିଥିଲେ। ତେବେ ଲୋନ୍ ଟଙ୍କା ଆସିବା ପରେ ସମସ୍ତଙ୍କ ଟଙ୍କାକୁ ନିଜ ଆକାଉଣ୍ଟକୁ ନେଇଯାଇଥିଲେ।
ଆମେ ଗୋଟେ ଲୋନ୍ ଇଏରେ ଫସି ଯାଇଥିଲୁ। ଏଇ ଲୋନ୍ ଯେଉଁ କରୁଛୁ, ସଂସ୍ଥା ଯେଉଁ ଲୋନ୍ କରୁ, ସେଇ ଲୋନ୍ ଇଏ କର, ସବୁ ଉଜୀବନୀ ଅଛି, ଏସ୍ ଅଛି, ସବୁ ସୂର୍ଯ୍ୟୋଦୟ ଅଛି, ସବୁ କିସ୍ତିରୁ ଆମେ ଇଏ କରିଥିଲୁ। ତାକୁ ଆମେ ଲୋନ୍ ଦଉ। ଆମ ଘର ପାଖରେ ସିଏ ଗୋଟେ ଲୋକ, ସିଏ ଲୋନ୍ ନେଇକି ପଳେଇଲା, ଫେରାର ହେଇଗଲା। ଆମର ପଇସା ସବୁ ନେଇକି ଫେରାର ହେଇଗଲା। ଆମେ ବି ନଉ, ତାକୁ ବି ଦଉ, ସିଏ ବି ଆମର ଲୋନ୍ ସୁଝନ୍ତି ହେଲା। ସିଏ ସୁଜ, ହଁ, ସୁଝନ୍ତୁ। ସିଏ ଆମର 3 ମାସ ପରେ, ଏଇ 3 ମାସ ପରେ ଆମେ କେସ୍ ଦେଲୁ। ସିଏ ଯେତେବେଳେ ପଳେଇଲେ ଆମେ କେସ୍ ଦେଲୁ। 3 ମାସ ପରେ ସିଏ ଆଇଥିଲା। ଏବେ କାଲି ଆସିଛୁ, କମ୍ପ୍ରମାଇଜ୍ କରିଥିଲୁ। ଆମେ ବି ସେ ଲୋକକୁ ଦେଖିଛୁ। ସେ କହିଲା ଯେ ଆମେ ତୋ ଲୋନ୍ ସୁଝିବୁ। ଏମାନେ ଆମେ ଆଇଲା ବେଳକୁ ଡ୍ୟୁଟିରୁ ସବୁ, ଆମେ ଆଜି କମ୍ପ୍ରମାଇଜ୍ କରିବୁ। ତାକୁ ଗାଁକୁ ନେବାକୁ ଚାହୁଁଥିଲୁ, ଇଏ ତାକୁ ସେପଟିଆ ଛାଡ଼ିଦେଲେ। ପୁଣି ସାର୍, କାଲି ଆମେ ରାତି 12ଟାରୁ ଥାନାରୁ ଯାଇଛୁ। ତଥାପି 2-3 ଲକ୍ଷ ଖଣ୍ଡେ ହବ ଆମର, ମୋର 2-3 ଲକ୍ଷ ହବ। 40-45 ଜଣ ମାଇକିନା ଏଇଠି ଦେଖନ୍ତୁ, ସମସ୍ତେ ଇଏ ବି ଅଛନ୍ତି। ହେଲା, ତମେ ଏମିତି କାହିଁ କଲ? ଆମକୁ କହିଲେ ଆମେ ସକାଳେ ନ୍ୟାୟ ଦବୁ ବୋଲି। ତମେ ମେନ୍ ଗେଟ୍ରେ ସେ ଲୋକକୁ ନ ଛାଡ଼ିକି ସେପଟେ କାହିଁ ଛାଡ଼ିଲ? ପାଚେରୀ ଡିଆଁକି କାହିଁ ସେପଟେ ଛାଡ଼ିଲ? ତାକୁ ନୁଚାଇକି ନେଇକି ଯାଇଛନ୍ତି। ସେ ସାଗର ସାର୍ ଯିଏ, ସେଇ ନୁଚାଇକି ଛାଡ଼ିଛନ୍ତି। ଆମେ ଭରସା କରିକି ସାର୍, ଆମେ ଯଦି ଭୁଲ କରିଛୁ, ଆମେ ତମକୁ ଆଇଥିଲୁ ନ୍ୟାୟ ନେବାକୁ। ତମେ ଯଦି ଆମକୁ ନ୍ୟାୟ ନ ଦେଇକି ଇଏ କରୁଛ, ଗାଁରେ ରହିଲା 17-18 ବର୍ଷ ଯାକେ ରହିଲା। ଆମେ ତାକୁ ଇଏ କରୁ, ବିଶ୍ୱାସ ଗୋଟେ କରିକି ତାକୁ ଲୋନ୍ଟା ଦେଇଦେଲୁ। ତା ବୋଲି ଆପଣ ଏମିତି କରିବେ? ଆମକୁ ନ୍ୟାୟ ମିଳିବ, ଆମକୁ ସେ ମହାନ୍ତି ଦରକାର, ଆଉ ଆମର କିଛି ଦରକାର ନାହିଁ। ଆମର ସେ ମହାନ୍ତି ଦରକାର, ଆମର କିଛି ଦରକାର ନାହିଁ। ମହାନ୍ତି ଆମର ଲୋନ୍ ସୁଝିବ ମୋ ନା, ଆମର ମହାନ୍ତି ସୁଝିବ। ଆମ ଗାଁରେ ଆମେ ତାକୁ ରଖିବୁ, ଆମେ ରଖିବୁ ସାର୍, ଆମେ ତାକୁ ରଖିବୁ। ଆମ ଲୋନ୍ ସବୁ ଯାକ ସୁଝିବ। କୌଣସି ଲୋନ୍ ସାର୍ ଆମ ଦୁଆର ମୁଣ୍ଡକୁ ଯିବେନି। ପୁଲିସ କହିଲା ଯେ ଆମେ ନ୍ୟାୟ ସକାଳେ ତମକୁ ଦବୁ ବୋଲି, ଏଇଟା ଇଏ ହବ ବୋଲି। ପୁଣି ନୁଚାଇ କାହିଁ ଛାଡ଼ିଲ? ନୁଚାଇ କାହିଁ ତାକୁ ଛାଡ଼ିଲ? ପୁଣି ଏପଟେ ମେନ୍ ଗେଟ୍ ନୁହଁ, ସେପଟେ ପାଚି ଡିଆଇ ତାକୁ ଛାଡ଼ିଛନ୍ତି। କାହିଁ ତାକୁ ଛାଡ଼ିଲ? ତମେ ଆଣିକି ଜଲ୍ଦି ଦିଅ।
ଖାଲି ଟଙ୍କା ନେବା ପରେ ଏପ୍ରିଲ ମାସରୁ ସେ ଫେରାର ରହିଥିଲେ। ଆଉ ଏନେଇ ମହିଳା ଇନ୍ଫୋସିଟି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଠକ ଫାଇନାନ୍ସ କର୍ମଚାରୀ ଅଜୟ ମହାନ୍ତିକୁ ପୋଲିସ ଗିରଫ କରିଥିଲେ। ତେବେ ଗିରଫ ହେବା ପରେ ମହିଳାମାନେ ଟଙ୍କା ଫେରସ୍ତ ପାଇଁ କହିଥିଲେ। ଠକ ଅଜୟ ଟଙ୍କା ଫେରାଇ ନଥିଲା, ଆଉ ପରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ତାକୁ ପୋଲିସ। ତେବେ ଏନେଇ ମହିଳାମାନେ ରାଗିଯାଇ ଥାନା ଭିତରେ ହଙ୍ଗାମା କରିବା ସହିତ ସାମ୍ନାରେ ଟଙ୍କା ଫେରି ପାଇବା ପାଇଁ ଧାରଣାରେ ବସିଛନ୍ତି।
ଆଇସି ନିଜେ କହିଥିଲେ ଯେ ଯଦି ସେ ପଇସା ନ ଦିଏ ତାହେଲେ ତାକୁ ଆମେ କୋର୍ଟ ଫୋଡ଼ାରେ କରିବୁ, ଯଦି ସିଏ ଦଏ ତାହେଲେ ତମ ଭିତରେ କମ୍ପ୍ରମାଇଜ୍ କରିକି। ମୁଁ ବି ହାତ ଯୋଡ଼ିଥିଲି, ସାର୍ ଦୟାକରି, ଆମେ ଗରିବ ଲୋକ, ଆମେ ଏତେ ଟଙ୍କା ସେ କୋର୍ଟ ଫୋଡ଼ାରେ ହେଲେ ଆମେ ଦେଇପାରିବୁନୁ। ସେ କେମିତି ଆମେ ପଇସାଟା ଆମେ ଗରିବ ଲୋକ ଆମେ ପାଇବୁ? ହାତ ଯୋଡ଼ିକି ତମକୁ ଅନୁରୋଧ କରୁଛୁ, ଆମେ ଗରିବ ଲୋକ ପଇସାଟା କେମିତି ପାଇବୁ ସେ ବ୍ୟବସ୍ଥା କରନ୍ତୁ। ନା, ହଁ ଠିକ୍ ଅଛି, ମୁଁ ସେଇଟା ବି କରିବି। ସେ ଲୋକ ତ ମାନିଲା ମୁଁ ଏଇ 42 ଜଣଙ୍କଠୁ ପଇସା ନେଇଛି ବୋଲି। ତାଙ୍କୁ ମନା କର, ମନା କର। 42 ଜଣଙ୍କଠୁ ପଇସା ନେଇଛି ବୋଲି ସେ ମାନିଲା, ଲେଖାପଢ଼ି ହେବ ବୋଲି ସେଇଟା ବି ମାନିଲା। ତାପରେ ଏଠି ଆସିଲା ବେଳକୁ ଆମକୁ କହିଲେ ହଉ କମ୍ପ୍ରମାଇଜ୍ ତମେ ଯଦି ଚାହୁଁଛ। ଆଡ଼ଭୋକେଟ୍ ଆସିଥିଲା, ତା ଥାନା ଥ୍ରୁରେ କିଏ ଥାନ୍ତି, ଥାନା ଥ୍ରୁରେ ଅଛନ୍ତି ଆଡ଼ଭୋକେଟ୍, ତାଙ୍କ ସାଙ୍ଗେ ବି ମୁଁ କଥା ହେଲି। ସେ କହିଲେ ହଉ, ଯଦି କେସ୍ଟା ଫାଇଲ୍ ହେଇଯାଇଛି ସେ ତାର କୋର୍ଟ ଫୋର୍ଡ଼ରେ ହେବ। ମୁଁ କହିଲି ଦୟାକରି ଆମେ ବି କେସ୍ କରିବାକୁ ଚାହୁଁନୁ। ଏବେ କ'ଣ ଚାହୁଁଛୁ? ଏବେ ଆମେ ସାର୍ଙ୍କ ସାଙ୍ଗେ ମେନ୍ ସାର୍ I ଆକ୍ରମଣ ସିଏ ବି କରିଛନ୍ତି, ଆମେ ବି କରିଛୁ, ସିଏ ବି କରିଛନ୍ତି, ଆମେ କଲୁ, ସିଏ ବି କରିଛନ୍ତି। ଏବେ ସାର୍ଙ୍କ ମ୍ୟାଡ଼ାମ ସାଙ୍ଗେ କଥା ହେଲୁ, ମେନ୍ ସାର୍ଙ୍କ ସାଙ୍ଗେ। ସାର୍ ହଁ, ସିଏ ବି କରିଛନ୍ତି, ସିଏ ବି ଆମକୁ କରିଛନ୍ତି। ଆମର ଗୋଟେ ଲୋକ ମେଡ଼ିକାଲ ଯାଇଛି ନା, ସିଏ କରିଛନ୍ତି, ଆମେ ବି କରିଛୁ। କାହିଁକି ନା କାହିଁକି ସିଏ ଯେହେତୁ କହିଲେ, ଆମକୁ ବସେଇଲେ, କହିଲେ କମ୍ପ୍ରମାଇଜ ଚାହୁଁଛ, କମ୍ପ୍ରମାଇଜ ହବ, କମ୍ପ୍ରମାଇଜ ହବ, ତମେ ବସ, ୱେଟ୍ କର, ଆମେ କାମରେ ବ୍ୟସ୍ତ ଅଛୁ, ୱେଟ୍ କର। ଆମେ ୱେଟ୍ କଲୁ। ଦେଖିଲା ବେଳକୁ ସେ ଦୋଷୀକି ଯଦି ତମର କୋର୍ଟ ଫୋର୍ଡ଼ରେ କଥା ରାସ୍ତା ପଟେ ନେଇଥାନ୍ତ, ରାସ୍ତା ପଟେ ନେଇଥାନ୍ତ ନା।
ଗୋଟେ ଲୋକଟା ତ ଆସିକି ଆମର ପଇସା ନେଇ ପଳେଇଲା। ତାଙ୍କୁ ଧରିକି ଆଣିଥିଲୁ, ତାପରେ ସିଏ କମ୍ପ୍ରମାଇଜ କଲେ, ସିଏ ଆମର ପଇସା ଦେବେ ବୋଲିକି। ତାପରେ ଆମେ ତାଙ୍କୁ କାଲି ସଞ୍ଜ ବେଳେ ଆଇଲୁ, ସିଏ ଯାଇକିରି ଏବେ ସେଇଠୁ ଦୁଃଖ ସେଇ ଦେଇକି ସେପଟିଆ ପଳେଇଲା ପାଚେରୀ ଡେଇଁକି। କେମିତି ନେଲା? ଆମ ସାଙ୍ଗରେ ମିଳାମିଶା କଲେ, ଆମ ଗାଁରେ ରହିଲେ, ଲୋନ ନେଖେଇଲେ, ଭାଇ ବନ୍ଧୁ ଭଳିଆ, ବାପା ଭଳିଆ ରହିଲେ। ତାପରେ କହିଲେ କିସ୍ତି ଦିଅ, ଆମେ ପଇସା ସୁଝିବୁ। ଆମେ କିସ୍ତି ଦେଲୁ, ସେ ଗୋଟେ କିସ୍ତି ବି ସୁଝି ଦେଇଥିଲେ, ବର୍ଷ 2 ବର୍ଷ ପାଇଁ ଲେଖିଦେଲେ, ସୁଝି ଦେଇଥିଲେ। ତାପରେ ଆଉ ଥରେ ଲେଖିଲେ, ତାପରେ ଭରସା ପାଇଗଲା। ତାପରେ 42 ଜଣ ମାଇକିନା ପରେ ଲୋନ ନେଇଗଲା ସିଏ। ତାପରେ ଖସିକି ପଳେଇଲା, ଧରିକିରି ଆଇଲୁ। କେତେ ଟଙ୍କା? ଯୋଉ 42 ଜଣ ମାଇକିନାଙ୍କର ଗୋଟେ ମାଇକିନାଠୁ ନେଇଛି 2 ଲକ୍ଷ ଟଙ୍କା ଲେଖା, 3 ଲକ୍ଷ ଟଙ୍କା ଲେଖା। 42 ଜଣ ମାଇକିନାଠୁ କେତେ ପଇସା ହେଇତ? ଆମେ କହୁଛୁ ମହାନ୍ତିକି ଡକା, ଆମକୁ ନ୍ୟାୟ ଦିଅ, ତାକୁ ଡକାଅ, ଆମ ଗାଁରେ ରହୁ, ଆମର କିସ୍ତି ସୁଝୁ।
ତେବେ ଦେଖିବାକୁ ବାକି ରହିଲା ଏବେ ମହିଳାଙ୍କୁ ପୋଲିସ କେଉଁ ପ୍ରକାରର ବୁଝାସୁଝା କରୁଛି ଆଉ ଗିରଫ ହୋଇଥିବା ଅଜୟ ଉପରେ କ'ଣ ଚାର୍ଜ ଲାଗୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବଙ୍କ ସହ ଡେନିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।